ଅଲଗା ହେବେ ଷ୍ଟାର ଯୋଡ଼ି। ଇନଷ୍ଟାରୁ ଧନଶ୍ରୀ ହଟାଇଲେ ସରନେମ୍। ପୋଷ୍ଟକୁ ନେଇ ସବୁଠି ହଲଚଲ। ଟିମ୍ ଇଣ୍ଡିଆର ରିଷ୍ଟ ସ୍ପିନର ୟଜୁବେନ୍ଦ୍ର ଚହଲ ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ଖୁବ୍ ଚର୍ଚ୍ଚାରେ ରହିଛନ୍ତି। ନିକଟରେ ୟଜୁବେନ୍ଦ୍ର ଚହଲ ତାଙ୍କ ଇନଷ୍ଟାଗ୍ରାମରେ ଏକ କାହାଣୀ ସେୟାର କରିଛନ୍ତି, ଯାହାକୁ ନେଇ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି ହୋଇଯାଇଛି। ସେହି ପୋଷ୍ଟରୁ ଜାଣିବାକୁ ମିଳୁଛି, ୟଜୁବେନ୍ଦ୍ର ଚହଲ ଓ ତାଙ୍କ ପତ୍ନୀ ଧନଶ୍ରୀ ବର୍ମା ପରସ୍ପରଠାରୁ ଅଲଗା ହୋଇପାରନ୍ତି। ଚହଲ ଓ ଧନଶ୍ରୀ ସୋସିଆଲ ମିଡିଆରେ ଏମିତି କିଛି ପୋଷ୍ଟ କରିଛନ୍ତି, ଯାହାକୁ ନେଇ ଉଭୟଙ୍କ ସମ୍ପର୍କରେ ଫାଟ ଥିବା ଜଳଜଳ ହୋଇ ଦେଖାଯାଉଛି। ଧନଶ୍ରୀ 2020 ଡିସେମ୍ବରରେ ଚହଲକୁ ବିବାହ କରିଥିଲେ। ସେବେଠାରୁ ସେ ତାଙ୍କ ଇନଷ୍ଟାଗ୍ରାମରେ ଚହଲଙ୍କ ସରନେମ୍ ବ୍ୟବହାର କରୁଥିଲେ। ହେଲେ ଏବେ ହଠାତ୍ ସେ ନିଜ ନାଁରୁ ଚହଲଙ୍କ ସରନେମ୍କୁ ହଟାଇ ଦେଇଛନ୍ତି। ସେହିପରି ୟୁଜି ମଧ୍ୟ ଇନଷ୍ଟାଗ୍ରାମରେ ନ୍ୟୁ ଲାଇଫ୍ ଲୋଡିଂ ବୋଲି ପୋଷ୍ଟ କରିଛନ୍ତି। ଦୁଇ ଜଣଙ୍କ ସୋସିଆଲ ମିଡିଆରେ ଏପରି ହରକତ ଫ୍ୟାନ୍ସମାନଙ୍କ ମଧ୍ୟରେ ଅନେକ ଆଶା ଆଶଙ୍କା ସୃଷ୍ଟି କରିଛି। ଉଭୟଙ୍କ ମଧ୍ୟରେ ସବୁକିଛି ଠିକ୍ଠାକ୍ ନଥିବା ମଧ୍ୟ ଅନେକ ଲୋକ ମତ ଦେବା ଆରମ୍ଭ କଲେଣି। ଏସବୁ ଭିତରେ ଧନଶ୍ରୀ ନିଜର ଏକାଧିକ ଫଟୋ ଇନଷ୍ଟାରେ ପୋଷ୍ଟ କରିଛନ୍ତି। ଏଥିରେ ସେ ଲେଖିଛନ୍ତି, ଜଣେ ରାଜକୁମାରୀ ସବୁବେଳେ ତାର ସବୁ ଯନ୍ତ୍ରଣାକୁ ନିଜର ଶକ୍ତିରେ ପରିଣତ କରିପାରେ। ଚହଲ ଦମ୍ପତି କାହିଁକି ଏମିତି ପୋଷ୍ଟ ସୋସିଆଲ ମିଡିଆରେ କଲେ, ତାକୁ ନେଇ ଲୋକମାନେ ବେଶ୍ ଆଗ୍ରହର ସହ ଅପେକ୍ଷା କରିଛନ୍ତି। ଜଣେ ୟୁଜର୍ସ ଧନଶ୍ରୀଙ୍କୁ ସମ୍ବୋଧନ କରି ଲେଖିଛନ୍ତି, ଆପଣ ଓ ୟୁଜି ଭାଇଙ୍କ ମଧ୍ୟରେ କ'ଣ ଚାଲିଛି? ୟୁଜି ଭାଇଙ୍କର କ'ଣ ହୋଇଛି? ସେ କାହିଁକି ନୂଆ ଜୀବନର ଷ୍ଟାଟସ୍ ରଖିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ୟଜୁବେନ୍ଦ୍ର ଚହଲ ମୁମ୍ବାଇରେ ଦାନ୍ତ ଡାକ୍ତର ଓ କୋରିଓଗ୍ରାଫର ଭାବେ କାମ କରୁଥିବା ଧନଶ୍ରୀ ବର୍ମାଙ୍କୁ 2020 ଡିସେମ୍ବର ମାସରେ ବିବାହ କରିଥିଲେ। ଗୁରୁଗ୍ରାମରେ ଏହି ବାହାଘର ହୋଇଥିଲା। ଏହାର କିଛି ମାସ ପୂର୍ବରୁ ଉଭୟ ପରସ୍ପର ପ୍ରେମରେ ପଡ଼ିଥିଲେ। ଏହାପରେ ଏହି ବିବାହ ସମ୍ପର୍କ ବିବାହର ରୂପ ନେଇଥିଲା। କିନ୍ତୁ ବାହାଘରର ପ୍ରାୟ 2 ବର୍ଷ ପରେ ଉଭୟଙ୍କ ସମ୍ପର୍କରେ ଫାଟ ଦେଖାଯାଇଥିବା କୁହାଯାଉଛି। Bureau report, rising Odisha.